ସିଆଇଟିୟୁ ପକ୍ଷରୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ। ଶ୍ରମିକମାନଙ୍କ ସହ ତାଳେ ତାଳେ ନାଚିଲେ ବିଧାୟକ। ସିଆଇଟିୟୁ ଅନୁବନ୍ଧିତ Sundargarh Mines and Transport Workers Union Koida ପକ୍ଷରୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆନ୍ତର୍ଜାତୀୟ ଶ୍ରମିକ ଦିବସ ମହାଆଡ଼ମ୍ବର ସହ ପାଳିତ ହୋଇଯାଇଛି। ପ୍ରଥମେ ସିଆଇଟିୟୁ କୋଇଡ଼ା କାର୍ଯ୍ୟାଳୟଠାରୁ ଶତାଧିକ ସିଆଇଟିୟୁ କର୍ମୀଙ୍କ ସାଥିରେ ଅତିଥିମାନେ ବିଭିନ୍ନ ସାଜସଜ୍ଜା, ବ୍ୟାନର, ପତାକା, ଆଦିବାସୀ ପରିଧାନ, ବାଦ୍ୟ, ନୃତ୍ୟ ଓ ଆତସବାଜ ସହ ଏକ ଶୋଭାଯାତ୍ରା ଯୋଗେ ବାହାରି ଶ୍ରମିକ ଦିବସ ଉପଲକ୍ଷେ ହେବାକୁ ଥିବା କାର୍ଯ୍ୟକ୍ରମ ସ୍ଥଳକୁ ପହଞ୍ଚିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିଆଇଟିୟୁ ରାଷ୍ଟ୍ରୀୟ ଉପସଭାପତି ବିଷ୍ଣୁ ମହାନ୍ତି ଓ ଅନ୍ୟ ଅତିଥି ମଧ୍ୟରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ରାଜ୍ୟ ସହ ସମ୍ପାଦକ ପ୍ରଭାତ ପଣ୍ଡା, ଡିୱାଇଏଫ୍ଆଇ କୋଇଡ଼ା ସଭାପତି ବାଦଲ ବାରିକ, ମୁଖ୍ୟ ବକ୍ତା ଭାବେ ଇତିହାସ ବିଭାଗର ବରିଷ୍ଠ ଅଧ୍ୟାପକ ପ୍ରଦୀପ କୁମାର ପଟ୍ଟନାୟକ, ଅଶୋକ ସାମଲ, ବାବୁଲି ମୁଣ୍ଡା, ହରିଶ ରାୟ, କୃଷ୍ଣଚନ୍ଦ୍ର ବାରିକ, ଗୋପୀନାଥ ମହାନ୍ତ, ସୁଦର୍ଶନ ପାତ୍ର, ଲକ୍ଷ୍ମଣ ମହାକୁଡ଼ ପ୍ରମୁଖ ଯୋଗଦେଇ ଶ୍ରମିକମାନଙ୍କ ଦିବସ ଓ ଅଧିକାର ସମ୍ବନ୍ଧୀୟ ବାର୍ତ୍ତା ପ୍ରେରଣ କରିଥିଲେ। ପରେ କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଶ୍ରମିକ ସମ୍ବନ୍ଧୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ନାଟକ ପରିବେଷଣ କରାଯାଇ ଅତିଥିମାନଙ୍କଠାରୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ଖଣିର ଶ୍ରେଷ୍ଠ ଶ୍ରମିକ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପାଚିକାମାନଙ୍କୁ ସମ୍ମାନିତ କରାଯାଇଥିଲା। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସଭାପତିତ୍ୱରେ ସମସ୍ତ କାର୍ଯ୍ୟକ୍ରମକୁ ଜନଡୁଙ୍ଗଡୁଙ୍ଗ ସଭା ପରିଚାଳନା କରିଥିଲେ। କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।